ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ମା ଛେଉଣ୍ଡ ପିଲାଟିଏ ପାଠ ପଢ଼ିବାକୁ ଓ ଦୁଇ ଓଳି ଟିକିଏ ଖାଇବାକୁ ପ୍ରଶାସନ ଓ ସରକାରଙ୍କୁ କରୁଛି ଆକୁଳ ନିବେଦନ। ସରକାରୀ ସହାୟତା ଟିକେ ପାଇବା ପାଇଁ ଜିଲ୍ଲାପାଳ, ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହୋଇଛନ୍ତି ନିରାଶ। ନା ଶୁଣିଛି ପ୍ରଶାସନ, ନା ଶୁଣୁଛନ୍ତି ଜନପ୍ରତିନିଧି। ଏମିତିକି ତାଙ୍କ ନାମରେ ଥିବା ଉଜ୍ଜ୍ୱଳା ଯୋଜନାରେ ଥିବା ଗ୍ୟାସ୍ କନେକ୍ସନକୁ ଅସ୍ତରଙ୍ଗ ଅଞ୍ଚଳରେ ଅନ୍ୟ ଜଣେ କେହି ବାଟ ମାରଣା କରି କରୁଛି ବ୍ୟବହାର। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ କାଶୀହରିପୁର ଅନ୍ତର୍ଗତ ଚାରିନଳା ଚେନାସାହି ଗ୍ରାମରେ। ଏହି ଗ୍ରାମର କୃଷ୍ଣଚନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ଓ ତାଙ୍କର 8 ବର୍ଷର ଛୋଟ ପୁଅ ଶ୍ରୀୟମ ସେଠୀ। ଦିନ ମଜୁରିଆ ଭାବେ କୃଷ୍ଣଚନ୍ଦ୍ର କାମ କରି ପେଟ ପୋଷନ୍ତି। ବାପା ଓ ପୁଅ ଦୁହେଁ ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ଉପାସରେ ରୁହନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସମସ୍ତ ଯୋଜନା ସତେ ଯେମିତି ବାପା ଓ ପୁଅଙ୍କ ପାଇଁ ସାତ ସପନ। ପୁଅ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲା ବେଳେ ଶ୍ରେଣୀର ଜଣେ ମେଧାବୀ ଛାତ୍ର। କିନ୍ତୁ ସ୍କୁଲ ଛଡ଼ା ନା ଅଛି ଟ୍ୟୁସନ, ନା ପାଖରେ ରହିଛି ଭଲ ବ୍ୟାଗ୍ ସହ ଖାତା କି କଲମ। ବିଜୁଳି ଦେୟ ଦେବାକୁ ମଧ୍ୟ ସକ୍ଷମ ନୁହନ୍ତି ବାପା। ଘରେ ଦିନରେ ଆଲୁଅ, ରାତିରେ ଅନ୍ଧାର। ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ଏହି ପରିବାର ଧରିତ୍ରୀ ଲାଇଭ୍ ଆଗରେ କରିଛନ୍ତି ଗୁହାରୀ।
ମୁଁ 14-15ରେ ପକେଇଥିଲି, ମାନେ କଲେକ୍ଟର ଅଫିସରେ ଗ୍ରିଭାନ୍ସ ସେଲ୍ ପକେଇଥିଲି। ଆଉ ଦେଖିଲା ଆସିବୁ ସେଠୁ କିଛି ଘର ପାଇଁ କଲେକ୍ଟର ସାର୍ ବି କହିଥିଲେ, କହିଲେ ଯାଅ ଆଉ ନେକ୍ସଟ ଟାଇମ୍ ମୁଁ ବିଡ଼ିଓଙ୍କ ସହିତ କଥା ହେଇକିରି। ଘର ତ ସାର୍ ଦେଖନ୍ତୁ, ବାପା କରିକି ଯାଇଥିଲେ କେଉଁ ଅମଳରୁ ଏ ଘରଟା, ଘର ଖଣ୍ଡିଆ। ଆମେ ସେ ଘର ଖଣ୍ଡିକରେ ରହୁଛୁ, ବାପ ପୁଅ ରହୁଛୁ। ମୋ ସ୍ତ୍ରୀ ବି ଏକ୍ସପାୟାର ହେଇକିରି ଗଲେଣି 17ରୁ 2000। ହଁ, ଗୋଟେ ବଖରା। ସ୍ତ୍ରୀ ଏକ୍ସପାୟାର ମରିଗଲେଣି 17 ତାରିଖରୁ, 2017ରୁ ମରିଗଲେଣି। ଏବେ ସାର୍ ରହିବା ବିନା ତ ଘରେ ଅସୁବିଧା ହେଉଛି। ଛାତର ଅନ୍ୟାନ୍ୟ ଜାଗା କେତେ ଜାଗାରେ ଫାଟ ସୃଷ୍ଟି ହେଇଛି, ପାଣି ଗଳୁଛି। ତାପରେ ଗୋଟିଏ ବଖରାକୁ ଆମେ ରହିବା ବିନା କଷ୍ଟକର। ତାପରେ ମୋ ପୁଅ, ଛୋଟ ପୁଅଟେ, ମୁଁ ତାକୁ ଧରିକିରି ଘରେ ରହିବା ଇଏ କରୁଛି। ଛେଲା ଛେଲା ହେଇ ଛାତରୁ ଗଳୁଛି। ଆଉ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ ସାର୍। ଆଉ କ'ଣ, ଯେତେ ଥର ବି ଗଲାଣୁ ଆମେ କିଛି ସନ୍ଧାନ ପାଉନୁ। ବ୍ଲକକୁ ଗଲୁ, ବ୍ଲକରେ ବିଡ଼ିଓ ସାର୍ କହିଲେ ନେକ୍ସଟ ଟାଇମ୍ ତୁମେ ଆସ, ଆସିଲେ ତୁମକୁ କେତେବେଳେ ଦିଆଯିବ। ମୋତେ ଗୋଟେ ସିରିଏଲ୍ ନମ୍ବରଟେ ଦେଇକି ଚାଲିଲେ 354। ବାରମ୍ବାର ମୁଁ ସରକାର ତରଫରୁ ଯେତେବେଳେ ସରକାର ପ୍ରଶାସନ ତରଫରୁ ଯାଉଛି, ତଳସ୍ତରୀୟ କର୍ମଚାରୀମାନେ ମୋତେ କହୁଛନ୍ତି 20,000 ଦିଅ, 30,000 ଦିଅ, ତୁମ ଘର କାମ ଯୋଜନା ପାଇଁ ଆମେ ଲାଇନ୍ କରିଦେବୁ। କିନ୍ତୁ ସାର୍, ନା ସାର୍, ମୁଁ ଦେଇନି। ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କେଉଁଠୁ ଆଣିକି ଦେବି? ଯେତେ ସରପଞ୍ଚ ପାଖକୁ ଗଲେ, ୱାର୍ଡ଼ ମେମ୍ବର, ନୋମିନି ହଉ, ଯାହା ପାଖକୁ ଗଲେ ବି ସେ ଏଇ କଥା କହି ଟାଳୁଛନ୍ତି ମୋତେ। କର୍ମ କିଛି ହେଉନି ସାର୍। ବାରରେ ପୁଣି ପକେଇଥିଲି ଆମର ପଦ୍ୟ ଗୋଟେ ଧରିକିରି, ସିଏ ପଦ୍ୟ ନା କ'ଣ ବୁଝାବୁଝି କଲେ, ମୋତେ କିଛି ଇଏ ବି ସୂଚନା ଦେଲେନି। ତାପରେ ମୁଁ ଯେତେ ଥର ବି ଗଲେ ଫେଲୁଅର୍ ହେଇକିରି ଆଉଛି। ମୋର ଘର କିଛି ପତା ମୁଁ ମିଳୁନି। ଏବେ ଚାହୁଁଛି ସାର୍, ଗୋଟେ ସରକାରଙ୍କ ତରଫରୁ, ନବୀନ ବାବୁଙ୍କ ତରଫରୁ ଆବାସ ଯୋଜନା ଗୋଟେ ହେଇଗଲେ ମୁଁ ଉପକୃତ ହୁଅନ୍ତି। ଆଉ ଏଇଭଳିଆ ଅସୁବିଧାର ମୁଁ ସମ୍ମୁଖୀନ ହେଉଛି।
ଏ ବିଷୟରେ ଆପଣଙ୍କ ମାଧ୍ୟମରୁ ଆମକୁ ଖବର ମିଳିଛି। ନିଶ୍ଚିତ ଭାବରେ ଆମେ ତାର ତଦନ୍ତ କରି ସେ ତାଙ୍କୁ ଯେଉଁ ପ୍ରକାର ଆର୍ଥିକ ସହାୟତା କରାଯାଇପାରିବ ବ୍ଲକ ତରଫରୁ, ଆମେ ନିଶ୍ଚିତ ଭାବରେ କରିବୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କଠୁ ଖବର ପାଇଲୁ, ଆମେ ସେଟାକୁ ତଦନ୍ତ କରିକି ତାଙ୍କୁ ଆର୍ଥିକ ସାହାଯ୍ୟ ଯାହା କରିବାର ଥିବ ଆମ ତରଫରୁ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାରଞ୍ଜନ ନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।